ଛୁଆଙ୍କର ଖାଦ୍ୟହୀନତା ହେଇଛି ବୋଲି ଜାଣିବେ କେମିତି? ମେଦବହୁଳତା କାହିଁକି ହେଲା ନା, ସମସ୍ତଙ୍କର ଗେହ୍ଲାର ସମ୍ଭାର ହେଇ ଯେଉଁ ଛୁଆଟି ରହିଲା, ସିଏ ଖାଇ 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 ଶେଷକୁ ଏଭଳି ହେଲା, ଚନ୍ଦକାରେ ହାତୀ ବୁଲିବା ସାଙ୍ଗେ ସମାନ ହେଲା ଘର ଭିତରେ। ଛୁଆଙ୍କର ଖାଦ୍ୟହୀନତା ହେଇଛି ବୋଲି ଜାଣିବେ କେମିତି? ଦେଖନ୍ତୁ, ଛୁଆର ଖାଦ୍ୟହୀନତା ହେଇଛି ବୋଲି ଜାଣିବେ, ମନେକର ଗୋଟେ ଛୁଆର ଓଜନ 10 କେଜି ରହିବା ଦରକାର। ଯଦି 8ରୁ 10 କେଜି ଭିତରେ ସେ ଅଛି ବର୍ଷକର ଛୁଆ, ତାହେଲେ ଏଇଟା ନର୍ମାଲ ଛୁଆ, ସାଧାରଣ, ଏଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯଦି 8 କେଜିରୁ କମ୍ ଅଛି କିନ୍ତୁ 5 କେଜିରୁ 6 କେଜିରୁ ଅଧିକା ଅଛି, ଯଦି ମୁହଁ ଫୁଲିଛି, ତାହେଲେ ଆମେ ତାକୁ କହୁ କ୍ୱାସିଓରକର। ଯଦି 6 କେଜିରୁ 8 କେଜି ଭିତରେ ଯଦି ଆପଣଙ୍କର ଫୁଲା ନାହିଁ, ତାହେଲେ ତା ହେଲା କେବଳ ଖାଦ୍ୟହୀନତା ରୋଗ। ମନ୍ଦପୃଷ୍ଟିରେ ମା କ'ଣ କରିବ? ଖାଦ୍ୟହୀନତା, ଛୁଆ ଖାଇବାକୁ ପାଉନି, କ'ଣ କଲେ ମୋ ଛୁଆ ଭଲ ହେବ? ତ ଖାଇବାକୁ ଦେବ। କ'ଣ ଖାଇବାକୁ ଦେବି? ଶାଶୁ କହିବ ଶାଗୁ ପାଣି ଦେଇଦେ, ଆଈ କହିବ ବାଲି ପାଣି ଦେଇଦେ। ଏଗୁଡ଼ିକ ଦେଲେ ଓଜନ ବଢ଼େ ନାହିଁ, କମେ। କାରଣ ଏଥିରେ ଖାଦ୍ୟ ସାର କମ୍, ଶ୍ୱେତ ସାର ବେଶୀ ଏବଂ ପୁଷ୍ଟିସାର କମ୍, ତେଣୁ ପୁଷ୍ଟିହୀନତା ରୋଗ ନିଶ୍ଚୟ ହେବ। ଆମେ ଯେତେବେଳେ ଦେଖିଲେ ଗୋଟେ ଛୁଆର ମନ୍ଦ ପୁଷ୍ଟି ଅଛି, ତାକୁ ଆମେ 120ରୁ 150 କିଲୋ କ୍ୟାଲୋରି ଦିନକୁ ଦେବା। ଦେଲେ ଧୀରେ ଧୀରେ ବଢ଼ିବ। ଖାଇବାକୁ ଧୀରେ ଧୀରେ ଏବଂ ଅଳ୍ପ ଅଳ୍ପ ବ୍ୟବଧାନରେ ଦେଲେ ଛୁଆ ବଢ଼ିଆ ବଢ଼ିବ। ଏବଂ ଏଭଳିକି ଜାଣି ରଖିଥାନ୍ତୁ, ମିଳୁଥିବା ଗାଈ କ୍ଷୀର, ଡବା କ୍ଷୀର କେବେ ଦେବେ ନାହିଁ। ଗୋଟେ କି 2 ଦିନ ପାଇଁ ତା ଦେହରେ ଟିକେ ଘିଅ ମିଶାଇ ଦେଲେ ତା'ର ଶକ୍ତି ବଢ଼ିଯିବ। ତା ଦେହରେ ଟିକେ ଚିନି ମିଶାଇ ଦେବେ, ଶକ୍ତି ବଢ଼ିଯିବ। 2-3 ଦିନ ଦେଇକି ଛୁଆକୁ ଟିକେ ସାଷ୍ଟାମ କଲା ପରେ ଘରୋଇ ଖାଦ୍ୟ ଆରମ୍ଭ କରିଦେବେ। କିନ୍ତୁ ମନେ ରଖିଥାନ୍ତୁ, ପାଣିଆ ଖାଦ୍ୟ ଦେଲେ ଛୁଆର ଚୋବେଇବା ଶକ୍ତି ପଳାଏ, ଭୋକ ମରିଯାଏ, ଖାଏ ନାହିଁ ଛୁଆ। ମେଦବହୁଳତା, ଓଜନ ବେଶୀ। ଓଜନ ବେଶୀ କାହିଁକି ନା ଛୁଆର ଶାଶୁ ପାଣି କି ବୋହୂ ପାଣି ବୋଲି ୟାକୁ କୁହାଯାଏ। ଜେଜେମା ଆସି ଖୋଇ ଦେଇଗଲା, ମା କହିଲା ମୁଁ ଖୋଇ ନେଇ, ମୁଁ ଖୋଇଦେଲି। ତେଣୁ ଏ ଜିନିଷ ହେଇକିରି ଆଉ ଯିଏ ଆସିଲା ତାକୁ ଟିକେ ଗେହ୍ଲା କରି ଖୋଇଦେଲା। ମାମୁଁ ଆସିଲା ଚକୋଲେଟ୍ ଦେଇଗଲା, ଦାଦା ଆସିଲା କେକ୍ ଦେଇଗଲା, ବାପା ଆସିଲା କହିଲା ମୁଁ ତ କିଛି ନେଉନାହିଁ, ଇଏ କେବଳ ମାଆର ପ୍ରିୟ ହେଇଛି, ମୁଁ କେମିତି ତାକୁ ମୋ ଆଡ଼କୁ ଟାଣିବି, ଟିକେ ଲାଞ୍ଚ ଦେବା ଦରକାର। ବଜାରରୁ କେକ୍ ନେଇଗଲା, ବଜାରରୁ ଜିନିଷ ନେଇଗଲା। ତା ଫଳରେ ଛୁଆ ଖାଲି ଖାଇଲା, କହିଲା east and west my father is the best. କିନ୍ତୁ ଦେଖିଲା ବେଳକୁ ଛୁଆ ଦେହରେ ରୋଗର ସମ୍ଭାର। କ'ଣ ନା ମେଦବହୁଳତା। ମେଦବହୁଳତା କାହିଁକି ହେଲା ନା ସମସ୍ତଙ୍କର ଗେହ୍ଲାର ସମ୍ଭାର ହେଇ ଯେଉଁ ଛୁଆଟି ରହିଲା, ସିଏ ଖାଇ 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 ଶେଷକୁ ଏଭଳି ହେଲା, ଚନ୍ଦକାରେ ହାତୀ ବୁଲିବା ସାଙ୍ଗେ ସମାନ ହେଲା ଘର ଭିତରେ। ତେଣୁ ମନେ ରଖିଥାନ୍ତୁ, ଛୁଆକୁ ଯଦି ଓଜନ ବଢ଼ଉଛନ୍ତି, ମେଦବହୁଳତା କରୁଛନ୍ତି, 8 ବର୍ଷରେ 80 କେଜି, 9 ବର୍ଷରେ 90 କେଜି କଲେ ଛୁଆଟି ଡାଇବେଟିସ୍ ରୋଗୀ ହେବ ବୋଲି ଲେଖିଦିଅନ୍ତୁ, ଛୁଆର ବ୍ଲଡ଼ ପ୍ରେସର ବଢ଼ିବ ବୋଲି ଲେଖିଦିଅନ୍ତୁ, ଛୁଆର ଅଳ୍ପ ବୟସରେ ହୃଦଘାତ ହେବ ବୋଲି ଲେଖିଦିଅନ୍ତୁ, ଛୁଆର ଅଳ୍ପ ବୟସରେ ରକ୍ତଚାପ ବଢ଼ିବ ଲେଖିଦିଅନ୍ତୁ। ମୋ ଛୁଆ ନିରୋଗ ରହୁ, ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଇ ଧାଡ଼ିଟି କହିବା ପୂର୍ବରୁ ପ୍ରତିଟି ମା କହିବା ଦରକାର, ମୁଁ ଠିକ୍ ମା ହେଇଛି, ଠିକ୍ ଭାବରେ ଖାଇବାକୁ ଦେଉଛି, ଛୁଆର ଓଜନ ଠିକ୍ ରଖିଛି, ତେଣୁ ମୁଁ ଗୋଟିଏ ଯୋଗ୍ୟ ମା। ମାର ଅଯୋଗ୍ୟପଣେ ଛୁଆ ବୁଲୁଥାଏ ଡାକ୍ତର ବଣେ। ଯେଉଁଠି ମା ଛୁଆର ଯତ୍ନ ଠିକ୍ ଭାବରେ ନିଏ ନାହିଁ, ସେ ଛୁଆ ଖାଲି ଏ ଡାକ୍ତରରୁ ସେ ଡାକ୍ତର, ସେ ଡାକ୍ତରରୁ ସେ ଡାକ୍ତର ହେଉଥିବ। କିନ୍ତୁ ଯଦି ମା ବଢ଼ିଆ ଯତ୍ନ ନିଏ, ଛୁଆ ଡାକ୍ତରଙ୍କ ମୁହଁ ଚାହେଁ ନାହିଁ।